ଆରେ ଖୁସି ଦିଦି, ସମସ୍ତେ ଖାଇସାରିଲେଣି, ତମେ କାହିଁ ଡେରି କରୁଛ? ତମେ ଖାଇନିଅ।
ନାଇଁ ରେ ଚମ୍ପା, ମୋତେ ଏବେ ଭୋକ ଲାଗୁନି, ମୁଁ ଆଉ ଟିକେ ପରେ ଖାଇନେବି।
ତମେ ଆଉ ଜୟ ଭାଇଙ୍କୁ ଅପେକ୍ଷା କରିନ ତ ଖୁସି ଦିଦି?
ନାଇଁ ନାଇଁ, ମୁଁ କାହିଁ ତମ ଜୟ ଭାଇକୁ ଅପେକ୍ଷା କରିବି ମ? ମୋତେ ସତରେ ଏବେ ଭୋକ ଲାଗୁନି।
ହେଲେ ହଁ ଖୁସି ଦିଦି, ମୁଁ ତମ ଜାଣିବା ପାଇଁ ଜଣେଇ ଦେଉଛି ଯେ ଜୟ ଭାଇ ଜେଜେମାଙ୍କୁ ଫୋନ୍ କରି କହିଦେଇଛନ୍ତି ତାଙ୍କର ଘରକୁ ଫେରିବା ପାଇଁ ଡେରି ହେଇଯିବ। ତାଙ୍କ ଖାଇବା ଗୋଟେ ସାଇଡ଼ରେ ରଖିଦେବା ପାଇଁ ସେ ଜେଜେମାଙ୍କୁ କହିଛନ୍ତି। ତମେ ଯଦି ସତରେ ଜୟ ଭାଇଙ୍କୁ ଅପେକ୍ଷା କରିଛ, ତାହେଲେ ଦୟାକରି ଅପେକ୍ଷା କରନି, କାହିଁକି ନା ଜୟ ଭାଇଙ୍କର ଘରକୁ ଫେରିବାର କୌଣସି ଠିକ୍ ଠିକଣା ନାହିଁ। ମୁଁ ବାଢ଼ି ଦେଉଛି, ତମେ ଖାଇଦିଅ।
ନାଇଁ ନାଇଁ ଚମ୍ପା, ତମର ବ୍ୟସ୍ତ ହେବା ଦରକାର ନାହିଁ। ମୋତେ ଯେତେବେଳେ ଭୋକ ଲାଗିବ ମୁଁ ନିଜେ ଖାଇନେବି, ତମେ ଯାଅ ଶୋଇବ।
ଠିକ୍ ଅଛି, ତାହେଲେ ମୁଁ ରୋଷେଇ ଘରେ ତମ ପାଇଁ ଜୟ ଭାଇଙ୍କ ପାଇଁ ଖାଇବା ରଖିଦେଇଛି। ତମେ ଖାଲି ଗରମ କରି ଖାଇବ ଆଉ ଜୟ ଭାଇଙ୍କୁ ବି ଗରମ କରି ଦବ। ଆଉ ଜାଣିଛ ନା ଖୁସି ଦିଦି, ଆଜି ସମସ୍ତଙ୍କୁ ଖାଇବା ପସନ୍ଦ ହେଇଛି। ଜେଜେମା, ପଣ୍ଡିତଜୀ ଆଉ ସମସ୍ତେ ଖାଇବାର ଭୁରି ଭୁରି ପ୍ରଶଂସା କରୁଥିଲେ। ମତେ ଲାଗୁଛି ଜୟ ଭାଇଙ୍କୁ ବି ବହୁତ ପସନ୍ଦ ଆସିବ।
ଏ ଜୟ ଯାଏଁ ଘରକୁ ଫେରି ନାହାନ୍ତି, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଲା ନା ନାହିଁ ଯେ?
ଚାଲିବି ଅନେକ ବାଟ, ତମେ ଦେଖା ହେଲା ପରେ, ତମେ ଦେଖା ହେଲା ପରେ ଲାଗୁଛି ଆଖି ତଳେ, ଆଖି ତଳେ, ଆଖି ତଳେ ଲାଗୁଛି ଆଖି ତଳେ ବସିଛି ସପନ ହାଟ, ତମେ ଦେଖା ହେଲା ପରେ, ତମେ ଦେଖା ହେଲା ପରେ। ଦେଖା ହଉ ହଉ ବୋଧେ ହେଇଗଲା ଟିକେ ଡେରି, ଫଗୁଣର କିଛି ଫର୍ଦ୍ଦ ଯାଇଥିଲା ବୋଧେ ଚିରି। ମୋ ଦୁଃଖ ଲାଗେ ଜୀବନଟା କେତେ ଛୋଟ, ତମେ ଦେଖା ହେଲା ପରେ, ତମେ ଦେଖା ହେଲା।
ବୋଧେ ଜୟ ଆସିଗଲେଣି। ଜୟ, ସବୁକିଛି ଠିକ୍ଠାକ୍ ଅଛି ତ? ମାନେ ତମ ଲାଇସେନ୍ସ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ତ?
ନାଇଁ ଖୁସି, ଏବେ ଯାଏଁ ସଲ୍ଭ ହେଇନି। ମୁଁ କିଛି ଲୋକଙ୍କ ସହିତ କଥା ହେଇଛି, ଦେଖାଯାଉ କ'ଣ ହେଉଛି।
ତମେ ଜମା ଟେନସନ୍ ନିଅନି, ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତମେ ଯାଇ ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଖାଇବା। ମୋତେ ଲାଗୁଛି ଜୟ ବୋଧେ ବହୁତ ଟେନସନ୍ରେ ଅଛନ୍ତି ଆଉ ଥକି ବି ଯାଇଛନ୍ତି। ଲାଗୁଛି ବୋଧେ ଆଜି ଡିନର୍ ବି କରିବେନି।
ରିଏଲି ହୋପ୍ କି ଜୟଙ୍କର ଲାଇସେନ୍ସକୁ ନେଇ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି ସେ ସବୁକିଛି ସଲ୍ଭ ହେଇଯାଉ। ମୁଁ ତାଙ୍କୁ ଏମିତି ଟେନସନ୍ରେ ଜମା ବି ଦେଖିପାରିବିନି। କରେଣ୍ଟ ବି ପୁଣି ପଳେଇଲା। ଅନ୍ଧାରେ ତ କେଉଁଠି ବି କିଛି ଦେଖାଯାଉନି। ମୋ ଫୋନ୍ଟା ବି ମୋ ପାଖରେ ନାହିଁ। କ୍ୟାଣ୍ଡେଲ୍ ଏବେ ଅନ୍ଧାରେ ମୁଁ କେଉଁଠି ଖୋଜିବି? ଡିଆସିଲ୍ କେଉଁଠି ଅଛି କେଜାଣି? କାଇଁ ଡିଆସିଲ୍ କି କ୍ୟାଣ୍ଡେଲ୍ କିଛି ବି ନାହିଁ।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଜୟ, ତମେ ଏଠି?
ହଁ, କରେଣ୍ଟ ହଠାତ୍ ପଳେଇଲା ତ ମୋତେ ଲାଗିଲା ତମେ ବୋଧେ କ୍ୟାଣ୍ଡେଲ୍ ଖୋଜୁଥିବ, ସେଇଥିପାଇଁ କ୍ୟାଣ୍ଡେଲ୍ ନେଇକି ଚାଲି ଆସିଲି।
ହଁ, ମୋତେ କିଚେନ୍ରେ ସବୁ ରଖାରଖି କରି ବନ୍ଦ ବାନ୍ଦ କରିବାର ଥିଲା ତ ସେଇଥିପାଇଁ।
କାଇଁ, କିଚେନ୍ କ'ଣ ପାଇଁ ବନ୍ଦ କରିବ? ମୋତେ ଖାଇବାକୁ ଦେବନି ନା କ'ଣ? ଆରେ, ମୋତେ ଏମିତି ଚାହିଁଛ କ'ଣ? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି।
ଛାତିରେ ମୋ ହାର୍ଟ
ଆଉ ସେମିତିରେ ମୁଁ ଶୁଣିଥିଲି କି ଆଜି କିଏ ଜଣେ ଭାରି ସ୍ନେହରେ ମୋ ପାଇଁ ଖାଇବା ବନେଇଛି ବୋଲି।
ଲାଗେ ଲଭ୍ ଷ୍ଟୋରି।
ଆଜିକାଲି ବାଟ ମୋର ସହର ସୁହାନା ଲାଗୁଛି, ମୋ ପାଇଁ ଜଣେ ଦିଲ ସେ ଦୀୱାନା।
ଏଇ ଏବେ ଏବେ କଥା ସବୁ କିଶମିଶ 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 ଲାଗୁଛି।
ଖୁସି, ତୁମେ କି ଭଳିଆ ଝିଅ କହିଲ? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ଫଟାଫଟ ଖାଇବାକୁ ବାଢ଼।
ଚକୋଲେଟ ଚକୋଲେଟ
ଯାଉଛି, ଡାଇନିଂ ଟେବୁଲରେ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦଉଛି।
ଯେତିକି ଯେତିକି ଭୁଲି ମୁଁ ଯାଉଛି, ସେତିକି ସେତିକି ମନେ ମୋ ପଡୁଛି, କେହି ଜଣେ ଭଲ ଲାଗୁଛି। ମୁଁ ଯାହା ଫିଲ୍ କରୁଛି, ତୋର କିଛି ଫିଲ୍ ହଉଛି?
ଟିକେ ଟିକେ
ଟିକେ ଟିକେ
ଟିକେ ଟିକେ
ଟିକେ ଟିକେ
ଟିକେ ଟିକେ
ଟିକେ ଟିକେ।
ଯାଉ, କାହିଁ କେତେ ଦିନ ପରେ ଆଜି ଟିକେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବାର ସୁଯୋଗ ମିଳିଲା।
ତୁ ମୋ ଲାଇଫରେ ୱାନ୍ ଆଣ୍ଡ ଓନ୍ଲି, ତୁ ଛୁଇଁଲେ ଲାଗେ ସବୁ ଲଭଲି ଲଭଲି।
ଲାଗି ଆଜିକାଲି ନୂଆ ନୂଆ
ଜୟ, କ'ଣ ହେଲା? କ'ଣ ହେଲା ତମର?
ପୁଣି ସବୁ କିଛି ମିସିଂ ମିସିଂ।
ଦେଖ। ଆରେ ରୁହ, ମୋତେ ଆଗ ଦେଖିବାକୁ ଦିଅ।
ଏବେ ଏବେ ଆକାଶଟା କଲର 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 ଦିଶୁଛି।
ଯେତିକି ଯେତିକି ତତେ ମୁଁ ପାଉଛି, ସେତିକି ସେତିକି ହଜି ମୁଁ ଯାଉଛି। ତୋ ମତେ ହଗ୍ କରୁଛି। ମୁଁ ଯାହା ଫିଲ୍ କରୁଛି, ତୋର ବି ସେ ଫିଲ୍ ହଉଛି।
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଏବେ ଟିକେ ଭଲ ଲାଗୁଛି ତ ଜୟ? ତମେ ବସ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
Khushi, I am extremely sorry, ମୋର ଟିକେ ଲେଟ୍ ହେଇଗଲା। ଆଚ୍ଛା, ତମେ ଏତେ ଲେଟ୍ ଯାଏଁ କାହିଁ ଅନିଦ୍ରା ହେଇଥିଲ? ତମ ଶୋଇପଡ଼ିବାର ଥିଲା ନା।
ଆକ୍ଚୁଆଲି ମୁଁ ତମ ସାଙ୍ଗରେ ଡିନର କରିବି ବୋଲି ୱେଟ୍ କରିଥିଲି।
ଅପେକ୍ଷା କରିଥିଲ ମାନେ ଖାଇନ ଏ ଯାଏଁ? ମାଇ ଗଡ୍, ଏତେ ରାତି ହେଲାଣି, ତମେ ଏବେ ଯାଏଁ ଡିନର କରିନ? ମାନେ ସିରିୟସଲି, ମତେ ଆଗରୁ କହିବାର ଥିଲା ନା। ତମେ ବସିଲ, ବସ ବସ, ମୁଁ ତମ ପାଇଁ ବାଢ଼ି ଦଉଛି, ବସ ଏଇଠି। ପାଗେଳି କୋଉଠିକାର। ଆଚ୍ଛା ହଁ, ତମେ ଖାଇନ ଯଦି କିଚେନ୍ କାହିଁ ବନ୍ଦ କରିବାକୁ ଯାଉଥିଲ? ହଁ।
ଜୟ ଜୟ, ଥାଉ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ବାଢ଼ି ଖାଇଦେବି।
ଚୁପ୍ ହେଇକି ବସ, ମୁଁ ବାଢ଼ି ଦଉଛି। ସିରିୟସଲି ଖୁସି, ତମେ ନା ଗୋଟେ କ୍ରେଜି ଝିଅଟେ, ମାନେ ଯାହା କୁହନ୍ତି ନା ବାଇଆଣି, ସ୍କ୍ରୁ ଢିଲା ହେଇଯାଇଥିବ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏତେ ରାତି ଯାଏଁ ନ ଖାଇକି କାହିଁକି ଥିଲ? ଆଉ ହଁ, ମତେ କ'ଣ ପାଇଁ ଅପେକ୍ଷା କରିଥିଲ?
କାହିଁକି ନା ଆଜି ସାରା ଦିନ ତମେ ଭୋକରେ ଥିଲ, ସେଇଥିପାଇଁ ମୁଁ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे।
ରିଏଲି ୟାର, ସୁପର, ଏକଦମ ଟେଷ୍ଟି ଖାଇବା ବନେଇଛି, ଆମେଜିଂ।
ଦେଖା ହେଲା ପରେ ମନେ ହେଲା ତୁ
ରିଏଲି, ଆଜ ତ ଖାଇବାର ମଜା ହିଁ ଆସିଯିବ।
ସବୁ ପରେ ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे। ओ मेहरबारे साथ मेरे चल चल, କହିବୁନି କେବେ अलविदा।
ସତରେ ଖୁସି, ଆଜି ନା ପୁରା ମଜା ଆସିଗଲା। ଏ କ୍ୟାଣ୍ଡେଲ୍ ଲାଇଟ୍ ଡିନର, ତା ସହିତ ତମ କମ୍ପାନୀ ଆଉ ଏ ଟେଷ୍ଟି ଖାଇବା, ସିରିୟସଲି ସବୁ ନା ପୁରା ରୋମାଣ୍ଟିକ୍ ଥିଲା।
ହେଲି ମୁଁ ଦିୱାନୀ ତୋ ପ୍ରେମ ଛିଟାରେ, अब तो जिंदगी ତୋ ପାଇଁ ମିଠାରେ।
हम तो मिलेंगे यारा सब जनमरे, हमदम मेरे, हमदम मेरे।
हमदम मेरे, हमदम मेरे।
Yes, come in.
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଏ ଫୁଲ ତୋଡ଼ା ଆସିଛି।
କିଏ ଏ ଫୁଲ ତୋଡ଼ା କିଏ ପଠେଇଛନ୍ତି?
ମୁଁ କହିପାରିବିନି ମ୍ୟାଡ଼ାମ୍, ଡେଲିଭରି ପିଲା ଦେଇକି ଗଲା।
ହଉ ଠିକ୍ ଅଛି, ଦିଅ ମୋତେ। ଷ୍ଟ୍ରେଞ୍ଜ, ମୋତେ ପୁଣି ଏ ଫ୍ଲାୱାର ବୁକେଟ୍ କିଏ ପଠେଇଲା? ଏଥିରେ କାର୍ଡ଼ କି ନୋଟ୍ କିଛି ବି ନାହିଁ। ଏତେ ସୁନ୍ଦର ଫୁଲ ତୋଡ଼ା ପଠେଇଲା ବାଲା ତା ନାଁ କେମିତି ଲେଖିନି ମୁଁ? ହେଲେ ଏ ଫୁଲ ତୋଡ଼ା କିଏ ପଠେଇଥାଇପାରେ? ଜୟ ଆଉ ଏ ଫୁଲ ତୋଡ଼ା ପଠେଇନାହାନ୍ତି ତ? ଜୟଙ୍କ ମେସେଜ। କାଲି ରାତିରେ ଡିନର ଆଉ ତମ କମ୍ପାନୀ ଦୁଇଟା ଯାକ ଏକଦମ ବଢ଼ିଆ ଥିଲା। Thank you for making it so special.
Really यार, ସୁପର, ଏକଦମ ଟେଷ୍ଟି ଖାଇବା ବନେଇଛି, ଅମେଜିଂ ରିଏଲି। ଆଜ ତ ଖାଇବାର ମଜା ହିଁ ଆସିଯିବ।
ଏ ଫୁଲ ତୋଡ଼ା ତାହେଲେ ଜୟ ମୋତେ thanks ଜଣାଇବା ପାଇଁ ପଠେଇଛନ୍ତି। Thank you for the sweet surprise.
ସତରେ ଖୁସି, ଆଜି ନା ପୁରା ମଜା ଆସିଗଲା। ଏ କ୍ୟାଣ୍ଡେଲ୍ ଲାଇଟ୍ ଡିନର, ତା ସହିତ ତମ କମ୍ପାନୀ ଆଉ ଏ ଟେଷ୍ଟି ଖାଇବା, ସିରିୟସଲି ସବୁ ନା ପୁରା ରୋମାଣ୍ଟିକ୍ ଥିଲା।
ମ୍ୟାଡ଼ାମ୍, ଡକ୍ଟର ମିଶ୍ର ଆପଣଙ୍କୁ 11 ନମ୍ବର ପେସେଣ୍ଟର ଫାଇଲ୍ ଦେଇଛନ୍ତି ପଢ଼ିବା ପାଇଁ।
ଦିଅ। ଅନନୋନ୍ ନମ୍ବରରୁ ମେସେଜ ଆସିଛି। ମୁଁ ଜାଣିଛି ଯେ ଏ ଫୁଲ ତମଠୁ ଆଦୌ ସୁନ୍ଦର ନୁହଁ। ମୁଁ ଆଶା କରୁଛି ଏ ଫୁଲ ତମର ପସନ୍ଦ ହେଇଥିବ। ଏ ମେସେଜ ବି ଜୟ ପଠେଇଛନ୍ତି। ହେଲେ ଜୟ ମୋତେ ଅନ୍ୟ ନମ୍ବରରୁ କ'ଣ ପାଇଁ ମେସେଜ କରିବେ? ଏମିତି ଜମା ଭାବିବନି ଯେ ତମ କଥା ମୋର ମନେ ପଡ଼ୁନି। ସକାଳର ପ୍ରଥମ ଆଉ ରାତିର ଶେଷ ଭାବନା କେବଳ ତମେ ହିଁ ତମେ। ନାଇଁ ନାଇଁ, ଜୟ ମୋ ପାଖକୁ ଏଭଳିଆ ମେସେଜ କେବେ ବି ପଠେଇବେନି। ଆଉ ମୁଁ ଏବେ ସିଓର ବି ହେଇଗଲି ଜୟ ଫୁଲ ତୋଡ଼ା ବି ମୋତେ ପଠେଇ ନାହାନ୍ତି। ତାହେଲେ ଏସବୁ କରୁଛି କିଏ? କିଏ ମୋ ପାଖକୁ ଏଭଳିଆ ମେସେଜ କରୁଛି? କିଏ ଆପଣ? ତମର ପ୍ରେମିକ।